କୁଡ଼ିଆ ଘରେ ଚାଲିଛି ମହାପ୍ରଭୁଙ୍କ ଆନନ୍ଦ ବଜାର ପ୍ରସାଦ ପ୍ରସ୍ତୁତି। ଖଲିକୋଟର ବହୁ ପ୍ରାଚୀନ ଜଗନ୍ନାଥ ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା ଦୈନିକ ବିଭିନ୍ନ ନୀତି ସମ୍ପନ୍ନ ହୋଇଆସୁଥିବା ବେଳେ ପ୍ରସାଦ ପ୍ରସ୍ତୁତିରେ ହୋଇଛି ବ୍ୟତିକ୍ରମ। ଆଜକୁ 10 ବର୍ଷ ପୂର୍ବେ ଖଲିକୋଟ ମନ୍ଦିର ସମୂହ କାର୍ଯ୍ୟାଳୟ ତରଫରୁ ଜଗନ୍ନାଥ ମନ୍ଦିରରେ କୁଡ଼ୁଆ ଅନ୍ନଭୋଗ ନୀତି ଯୋଗ ହୋଇଥିଲା। 9 ମାସ ପୂର୍ବେ କାର୍ଯ୍ୟାଳୟ ତରଫରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିଲାମ ପ୍ରକ୍ରିୟାରେ 1ରୁ 2 ବର୍ଷ ପାଇଁ ଅଭଡ଼ା ପ୍ରସ୍ତୁତ ପାଇଁ ଚୁକ୍ତି ଅନୁଯାୟୀ ଏକ ରୋଷେଇ ଗୃହ ନିର୍ମାଣ କରି ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୁଡ଼ୁଆ ଅନ୍ନପ୍ରସାଦ ବା ଅଭଡ଼ା ପ୍ରସ୍ତୁତ କରିବା ପାଇଁ ସ୍ଥାୟୀ ରୋଷଶାଳ ହୋଇପାରି ନାହିଁ, ଯାହାଫଳରେ ପଶ୍ଚିମ ଦ୍ୱାର ମେଘନାଦ ପାଚେରୀକୁ ଲାଗି ଏକ ଅପରିଷ୍କାର, ଅସୁରକ୍ଷିତ ଝାଟିମାଟି କୁଡ଼ିଆ ଭିତରେ, ଯାହା ବର୍ଷା ହେଲେ ଚୁଲିରେ ପାଣି ରହୁଥିବା ଦୃଶ୍ୟମାନ ହେଉଛି। ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ମହାପ୍ରସାଦ। ଅନ୍ୟପଟେ ମନ୍ଦିର ବେଢ଼ା ଭିତରେ ରୋଷଘର ଓ ଭୋଗ ମଣ୍ଡପର ନିର୍ମାଣ କାର୍ଯ୍ୟ 8 ମାସ ହେଲା ସରିବାର ନାଁ ନେଉନି। ଏଠି ମନ୍ଦିରର ନା ପରିଚାଳନା କମିଟି ବୁଝୁଛି, ଏଠି ବୁଝିବା ପାଇଁ କେହି ବି ନାହାନ୍ତି। ତ ଏ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଯଦି କହିବା, ପ୍ରସାଦ ପ୍ରସ୍ତୁତ କରିବା ଦାୟିତ୍ୱରେ ଥିବା ସୁଆର ସାଧାରଣ ଭକ୍ତ ପ୍ରତିଦିନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ ଉଚ୍ଚତମ ଖଲିକୋଟ ଜଗନ୍ନାଥ ମନ୍ଦିରରେ ଅଭଡ଼ା ପ୍ରସ୍ତୁତ କରିବା ପାଇଁ ବିଧିବଦ୍ଧ ରୋଷଘର ନଥିବା ଭଳି ବହୁ ପୁରାତନ ମନ୍ଦିର ହୋଇଥିବାରୁ ମନ୍ଦିର ବର୍ତ୍ତମାନ ଅସୁରକ୍ଷିତ ମନେ ହେଉଛି। ପୂର୍ବ ସରକାର ଥିଲାବେଳେ ଏହି ଅଞ୍ଚଳର ପ୍ରାୟ ସବୁ ମନ୍ଦିରକୁ ଅନୁଦାନ ଆସିଥିବା ବେଳେ ଜଗନ୍ନାଥ ମନ୍ଦିରକୁ ଅବହେଳା କରାଯାଇଥିଲା। ଖଲିକୋଟବାସୀଙ୍କ ଭାବବେଗକୁ ଆନ୍ଦୋଳିତ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡୁଛି ଏ ମନ୍ଦିର ଉପରେ, ଅର୍ଥ ନିର୍ମିତ କାର୍ଯ୍ୟ କେବେ ସରୁଛି ଓ ସାଧାରଣ ଭକ୍ତ କେବେ ସୁବ୍ୟବସ୍ଥା ଭିତରେ ଭୋଗ ମଣ୍ଡପରେ ବସି ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରୁଛନ୍ତି। ଗଞ୍ଜାମ ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।